3 ଦଫା ଦାବି ନେଇ ନଗର କଂଗ୍ରେସ ପକ୍ଷରୁ ଜାତୀୟ ରାଜପଥରେ ଆମରଣ ଅନଶନରେ ବସିଥିଲେ କଂଗ୍ରେସ ଯୁବ ମୋର୍ଚ୍ଚାର ସଦସ୍ୟମାନେ। ଆଜି ଦିନ ସମୟ 12:30ରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ବାସୁଦେବ ଶତପଥୀ ଅନଶନ ସ୍ଥଳକୁ ଆସି ଦାବିଗୁଡ଼ିକ ଉପରେ ପ୍ରତିଶ୍ରୁତି ଦେବାରୁ ଅନଶନ ପ୍ରତ୍ୟାହାର କରାଗଲା।
ପ୍ରଥମ ଥର ପାଇଁ ବହୁତ ବଡ଼ ଧରଣର, ମୁଁ ଯାହା ଶୁଣିଲି, ବୋଧେ ଏଡିଏମ୍ ସାର୍ ଆସିଥିଲେ। ଏଡିଏମ୍ ସାର୍ କହି, ସବ୍ କଲେକ୍ଟର ସାର୍, ବହୁତ ଖୁସି ଲାଗିଲା। କିନ୍ତୁ ମୁଁ ଆପଣମାନଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି ଯେ ସାର୍ ଆପଣମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ସାର୍ ପ୍ରତିଶ୍ରୁତି ଦେଲେ, ବର୍ଷା ପାଗ ଯୋଗୁଁ ବୋଲି ରୋଡ଼ କାମଟା ଟିକେ ବିଳମ୍ବ ହୋଇଛି, ମାନେ ଯଥାଶୀଘ୍ର 2-3 ଦିନ ଭିତରେ ରୋଡ଼ କାମ ଆରମ୍ଭ ହେବ ବଣପାଲରୁ ବଡ଼କେଲା ପର୍ଯ୍ୟନ୍ତ। ଏକ ଦୁଇରେ ଟାମଡା ଅଫିସରେ ଯେଉଁ କରପସନ୍ ଚାଲିଛି, ଯେଉଁ ସବୁ ଦଲିଲ ଆମେ ଦେଇଥିଲୁ, ତାପରେ ତଦନ୍ତ କରି ଯଥାସମ୍ଭବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଲିଗାଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଆରଟିଓ ଅଫିସରେ ଯାହା ସବୁ କେଳେଙ୍କାରୀ ଆମ ପାଖରେ ଯେଉଁ ଦସ୍ତାବିଜ ଲାଗି ରହିଛି, ସେଇ ଦସ୍ତାବିଜ ଆମେ ଦେଇଛୁ, ତା ଉପରେ ବି ତଦାରଖ କରିବେ ବୋଲି କହିଛନ୍ତି। ହଁ, ଗୋଟେ କଥା ହେଲା, ସେ କହିଛନ୍ତି କରିବେ ବୋଲି, କିନ୍ତୁ ଆମେ ତାଙ୍କୁ ସମୟ ଦେଇଛୁ 7 ଦିନ। 7 ଦିନ ଭିତରେ ଯଦି ଆମ ରୋଡ଼ କାମ ନ ହେଲା କି ଆମକୁ ଶୁଣାଗଲା ଭଳିଆ ଆମକୁ ଯଦି ଫିଲ୍ ନ ହେଲା ଯେ ଟାମଡା ଅଫିସରେ କିଛି ଚଢ଼ଉ ହେଇଛି କି ଆରଟିଓ ଅଫିସରେ ଚଢ଼ଉ ହେଇଛି କି ନାହିଁ, ତାହେଲେ ଆଜି ଯେଉଁ ଆମେ ଚାରି ଜଣ ମିଶି ଗତକାଲିଠୁ ଆମରଣ ଅନଶନରେ ବସିଥିଲୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଆଜି ଯେଉଁ ଆସିକି ଆମକୁ ପ୍ରତିଶ୍ରୁତି ଦେଇ ଆମ ଅନଶନ ଭଙ୍ଗ କଲେ, ଯଦି ନ କଲେ ଆଗାମୀ ଦିନରେ ଆମେ ଚାରି ଏଇ ଏନ୍ଏଚ୍ରେ ଅନୁଗୁଳ ମାଟି ପାଇଁ ଆତ୍ମଆହୁତି ଦେବୁ।
ଆଚ୍ଛା ବାପୁଜୀ ଭାଇ, ସୁଦୀପ ଭାଇ ତ କହିଲେ ଯଦି ପ୍ରକୃତରେ ନ କରନ୍ତି ଆପଣମାନେ ଚାରି ଜଣ ଏଇ ଅନୁଗୁଳ ରାସ୍ତା ଉପରେ ଆତ୍ମାହୁତି ଦେବେ।
ନିଶ୍ଚିତ ଭାବରେ ସ୍ୱତଃସ୍ଫୂର୍ତ୍ତ।
ଆଉ ଯଦି ତା ମାନେ ଯଦି କହିବା କଥା ହେଲା, ଯଦି ଆପଣମାନଙ୍କର କିଛି ହୁଏ, ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନ, ତାହେଲେ ଦାୟୀ କିଏ ହବ ସେଥିପାଇଁ?
ଦାୟୀ ପ୍ରତିଶ୍ରୁତି ପ୍ରଶାସନ ଦେଇଛି, ଯାହା ହାନି ଲାଭ ଯାହା ହବ ସେଇଥିପାଇଁ ପ୍ରଶାସନ ଦାୟୀ ରହିବ। ଏବଂ ମୁଁ ଆପଣଙ୍କୁ ଜରିଆରେ କହିଦେଉଛି ପ୍ରଶାସନକୁ, ଏଇ ଆନ୍ଦୋଳନଟା ଗତକାଲିଠୁ ଆରମ୍ଭ ହେଇଛି, ଏଇଭଳିଆ ତୀବ୍ର ରୂପର ହବ, ରାଜରାସ୍ତାରେ ଲଢ଼େଇ ହବ ଏବଂ ଦରକାର ପଡ଼ିଲେ ଅମଲାତନ୍ତ୍ର ଭର୍ସେସ୍ ଅନୁଗୁଳ ଯୁବପିଢ଼ିଙ୍କର ଆନ୍ଦୋଳନଟା ତେଜିବ ବୋଲି ମୋତେ ଆଶା ଲାଗୁଛି, ଯଦି ପ୍ରତିଶ୍ରୁତି ଆମର ଦେଇଛନ୍ତି ପ୍ରତିଶ୍ରୁତି ନ ରଖିଲେ।
ଯଦି ନ ରଖିଲେ?
ଆତ୍ମାହୁତି ଆମେ ଦେବୁ ଏବଂ ଅଲଗା ଅଲଗା ଡିପାର୍ଟମେଣ୍ଟ, ଅଲଗା ଅଲଗା ୟୁଥ୍, ସବୁ କ୍ଲବ ଏକଜୁଟ କରି ସମସ୍ତଙ୍କୁ ରାଜରାସ୍ତାରେ ଓହ୍ଲେଇବୁ।
ଧନ୍ୟବାଦ ସୁଦୀପ ଭାଇ, ବାପୁଜୀ ଭାଇ, ଆପଣମାନେ ଅନୁଗୁଳ ସର୍ବସାଧାରଣଙ୍କ ପାଇଁ ଏଇ ଲଢ଼େଇ ପାଇଁ ଆଉ ସବୁବେଳେ ଆମେମାନେ ଆପଣମାନଙ୍କ ସାଙ୍ଗରେ, ଯଦି ଯଦି ଅସୁବିଧା ହୁଏ ଆମମାନଙ୍କୁ ପୁଣି ଭାଇ, ବାପୁଜୀ ଭାଇ,
ଆଗାମୀ ଦିନରେ ବହୁତ କାମ କରିବାର ଅଛି। ଆତ୍ମାହୁତି କଲେ ଆଉ କିଏ କରିବ?
ଦଳଗତ ହିସାବରେ ଆମେ ନେଇନୁ। ଏଇଟା ଦଳଗତ ବିଷୟ ହଉଥିଲା।
ବହୁତ କାମ କରିବାର
ତ କାଲିଠୁ ଭାଇମାନେ ବସିଥିଲେ, ଆମେ ବି ଆସିଥିଲୁ ଆଉ ଆମକୁ ବି ଖୁସି ଲାଗିଲା। ଏତିକି ସାନ ପିଲା କାଲିଠୁ ଆମେ ବି ଗାଡ଼ିରେ ଆସିକି ଦେଖିକି ଯାଉଛୁ, ପିଲାମାନେ ଉପାସରେ ବସିଛନ୍ତି କାଲିଠୁ। ଏଇଆ ନୁହେଁ ଯେ ଯେମିତି ପଛପଟେ ପାଣି ପିଇକିରି ଲୋକ ବସନ୍ତି, ଆମ ପିଲା ଅନଶନ କରିନାହାନ୍ତି। ତେଣୁ ଆପଣ କେତେ ଦୂର ଆଜି ଆପଣଙ୍କୁ ସାର୍ କ'ଣ ପ୍ରତିଶ୍ରୁତି ଦେଲେ ଆପଣ ଟିକେ କୁହନ୍ତୁ।
ଦେଖନ୍ତୁ, ଆମେ ଯାଇନେ କଲେକ୍ଟର ସାଙ୍ଗେ ମିଶିବାକୁ ଯାଇଥିଲୁ। କଲେକ୍ଟର ବ୍ୟସ୍ତ ଯୋଗୁଁ ସବ୍ କଲେକ୍ଟରଙ୍କ ସାଙ୍ଗେ କଥା ହେଇଥିଲୁ, ଏଡିଏମ୍ଙ୍କ ସହିତ ବି କଥାବାର୍ତ୍ତା ହେଇଥିଲୁ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଏଇ ଯେଉଁ ବର୍ଷା ପାଗ ଅଛି, ବର୍ଷା ପାଗ ସରିଲା ପରେ ପରେ ନିଶ୍ଚିତ ଭାବରେ ସେ କାମ ଆରମ୍ଭ କରିବେ ବୋଲି ସେ ପ୍ରତିଶ୍ରୁତି ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଗୋଟେ କଥା ରହିଲା, ଯଦି ଗୋଟେ ଶବ୍ଦ ଥାଏ, ଯଦି ସରକାର ତ କହିବାନି, ସାର୍ ଆମର ପ୍ରଶାସନ ଯଦି ଆପଣଙ୍କ ପ୍ରତିଶ୍ରୁତିକୁ ରକ୍ଷା ନ କଲେ ତାହେଲେ ଆପଣମାନଙ୍କର ଆଗାମୀ ଇଏ କ'ଣ ହବ?
ଆଗାମୀ ଦିନରେ ଯଦି ଆ ପ୍ରତିଶ୍ରୁତି ରକ୍ଷା ନ କଲେ ଆଗାମୀ ଦିନ ବଡ଼ ଧରଣର ଆନ୍ଦୋଳନ, ହଙ୍ଗର ଷ୍ଟ୍ରାଇକ୍ ହେବ।
ହଙ୍ଗର ଷ୍ଟ୍ରାଇକ୍ ଆନ୍ଦୋଳନ ହବ।
ନିଶ୍ଚିତ ଭାବରେ ହେବ। ଆଉ ଆମେ ପ୍ରଶାସନକୁ ଚେତେଇ ଦେଉଛୁ, ଆଜି ବି କହିଦେଉଛୁ, ପ୍ରଶାସନ ଯଦି କିଛି ବ୍ୟତିକ୍ରମ କରେ, ଆଗାମୀ ଯେଉଁ ପରିସ୍ଥିତି ଘଟିବ ତାହେଲେ ପ୍ରଶାସନ ପୁରା ଏଥିରେ ଦାୟୀ ରହିବ।
ତାମାନେ ଆମ ଧନ ଜୀବନ ଯାହା ନଷ୍ଟ, ସେଥିପାଇଁ ଆମେ ପ୍ରଶାସନ ଦାୟୀ।
ନିଶ୍ଚିତ ଭାବରେ।
ଧନ୍ୟବାଦ ବିଭବ ଭାଇ, ନମସ୍କାର। ମାନେ ବସିଥିଲେ ତ ଖାଲି ଗୋଟିଏ ପ୍ରଶ୍ନ, ଆମେ ବି ଆପଣମାନଙ୍କ ପାଖକୁ ଆଗରୁ ଏମିତି ବହୁତ ଥର ଯାଇଥିଲୁ, ଆଉ ଗୋଟେ ଆପଣ କରିଛନ୍ତି 33 କେସ୍ ଯେଉଁ କରିଥିଲେ, ମୁଁ ନିଜେ ବି ସେଠି ଥିଲି। ତ ଏଇଟା ସମସ୍ତେ ଆମେ ବି ଜନସାଧାରଣ, କେବଳ ଆମେ ରିପୋର୍ଟର ହିସାବରେ ଆସିନୁ, ଆମେ ବି ସାର୍ ସେଇ ରାସ୍ତାରେ ଯାଉଛୁ। ତ ଆପଣ ଦୃଢ଼ ଦୃଢ଼ ପ୍ରତିଶ୍ରୁତି ଆଜି ଦେଉଛନ୍ତି ଯେ କାମ ଆରମ୍ଭ କରି ଅନୁଗୁଳ ରାସ୍ତାକୁ ଏତେ ସୁନ୍ଦର କରିବେ ଯେ ଜନସାଧାରଣ ଯେମିତି ଯିବେ ଆଉ କୌଣସି ଧନ ଜୀବନ ନଷ୍ଟ ନ ହେବ, ଏତିକି ଆପଣ କରୁଛନ୍ତି ତ? ନମସ୍କାର ସାର୍, ଧନ୍ୟବାଦ।
ହାତ ନାହିଁ।
ଟିକେ ଭିଡ଼ିଓ।
ଅନୁଗୁଳରୁ ରୀତା ସିଂଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।